ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ, ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଆପଣ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି ସେଥିରେ ନିଜର date of birth, time of birth, place of birth ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କର କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ, ତନ୍ତ୍ର ଭିତ୍ତିକ, ବୈଦିକ ମନ୍ତ୍ର ଭିତ୍ତିକ ବା କୌଣସି ପ୍ରକାରର କର୍ମକାଣ୍ଡ ଜନିତ ପ୍ରଶ୍ନ ଥାଏ ବା କୌଣସି ପ୍ରକାରର ମୀମାଂସା ଜନିତ ପ୍ରଶ୍ନ ଥାଏ, ତେବେ ଆପଣ କଲ୍ କରି କଥା ହେଇପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ତେଣୁ ଦର୍ଶକ ବନ୍ଧୁ, ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ମାସର ଅର୍ଦ୍ଧେକ ସମୟ ରାଶ୍ୟାଧିପତି ରବି କୁମ୍ଭ ରାଶିରେ ଶତ୍ରୁ କ୍ଷେତ୍ରରେ ବିରାଜମାନ କରିଥିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ ସମୟରେ କୁମ୍ଭ ରାଶିରୁ ରବି ମୀନ ରାଶିକୁ, ଅର୍ଥାତ୍ ନିଜର ମିତ୍ର ରାଶି ଦେବଗୁରୁ ବୃହସ୍ପତିଙ୍କର ମୀନ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ ବା ଗମନ କରିବେ। ତେଣୁ ଶନିଙ୍କ ପାଖରୁ ଯାଇ ରବି ବୃହସ୍ପତିଙ୍କ ସହିତ ମିଶିବେ, ଗୁରୁବାଦିତ୍ୟ ଯୋଗ ସୃଷ୍ଟି ହେବ। ତେଣୁ ମୀନ ରାଶିରେ ରବିଙ୍କର ଅବସ୍ଥିତ, କୁମ୍ଭ ରାଶିରୁ ମୀନ ରାଶିକୁ ଗମନ, ଏଇ ଯେଉଁ ରାଶ୍ୟାଧିପତି ପୀଡ଼ିତ ରହିବେ। ତେଣୁ ମୀନ ରାଶିକି ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ସିଂହ ରାଶି ବ୍ୟକ୍ତି ମାସର ଅର୍ଦ୍ଧେକ ସମୟ ନିରାଶଜନକ ଫଳ ଭୋଗ କରିବେ। ମାନସିକ ଦୁଶ୍ଚିନ୍ତା, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ, କର୍ମକ୍ଷେତ୍ରରେ ଅସମ୍ମାନିତ, କର୍ମକ୍ଷେତ୍ର ଜନିତ ସମସ୍ୟା ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଭୋଗ କରିବେ। ପ୍ରଥମତଃ ବିବାଦପୂର୍ଣ୍ଣ ଜୀବନ ରହିବ ଆପଣଙ୍କ ପାଇଁ। ମାନସିକ ସ୍ତରରେ ଆପଣ ଅଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ। ମାର୍ଚ୍ଚ ମାସଟି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ନୁହେଁ। ଗୋଚର ଗ୍ରହମାନଙ୍କର ଅବସ୍ଥିତିକୁ ବିଚାରକୁ ନେଲେ ସେ ରାଶି ଗୁଡ଼ିକ ବ୍ୟକ୍ତିବିଶେଷମାନେ ବିଶେଷ କରି ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟ ଯେତେବେଳେ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତିଙ୍କ ସହିତ ଯୁକ୍ତ ହେବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ଅନେକ ଶୁଭ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ, ଆୟର ମାର୍ଗ ଖୋଲିବ, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଆୟ ବୃଦ୍ଧି ଘଟିବ, ପାରିବାରିକ ଜୀବନର ପରିସ୍ଥିତିର ସୁଧାର ଆସିବ, ପରିବର୍ତ୍ତନ ଆସିବ। ଛାତ୍ରଛାତ୍ରୀମାନେ କିନ୍ତୁ ଏ ମାସରେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣତଃ ସଫଳତା ଲାଭ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ ଏବଂ ଈଶ୍ୱରଙ୍କର ଶରଣାଗତ ହେବେ। କୌଣସି ପ୍ରକାରର କ୍ରୋଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଶେଷ କରି ସିଂହରାଶି ବ୍ୟକ୍ତିବିଶେଷମାନେ ଏ ମାସଟିରେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି ପ୍ରକାରର ତରତର ହୋଇ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଆପଣଙ୍କ ଭାଗ୍ୟ ପୂର୍ଣ୍ଣ ଶୁଭ ଫଳ ଦେବା ଅବସ୍ଥାରେ ନାହିଁ। ତେଣୁ ଆପଣ ଆଗ୍ରେସିଭ ନେଚର ଯଦି ଆପଣଙ୍କ ପାଖରେ ଦେଖାଦିଏ, ତେବେ ଆପଣ ନିଶ୍ଚିତ ଭାବରେ ବିପଦାଭିମୁଖୀ ହେବେ, ଏହା ନିଃସନ୍ଦେହ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣ ପୂଜା କରନ୍ତୁ, ନିଜର ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଲକ୍ଷ୍ମୀନାରାୟଣ ପୂଜା କରନ୍ତୁ ଏବଂ ନିଜର ସକ୍ଷମ ଅନୁପାତରେ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।